ଅଗ୍ନିକାଣ୍ଡରେ ଜଳିଗଲା ୩ ପରିବାରର ୪ ବଖରା ଘର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ପଞ୍ଚଭୂତି ବାଗଦେବୀ ସାହିରେ ଆଜି ସକାଳେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଖତଗଦାରେ ଲାଗିଥିବା ନିଆଁରୁ ଅଗ୍ନିକାଣ୍ଡ ଘଟି ଉଦୟ ପ୍ରଧାନ, ଦେବରାଜ ନାୟକ, ବ୍ରହ୍ମଚାରୀ ନାୟକଙ୍କ ୪ ବଖରା ଘରେ ନିଆଁ ଲାଗିଯାଇଥିଲା। ଉକ୍ତ ଗ୍ରାମବାସୀଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ଜଗନ୍ନାଥ ପ୍ରସାଦ ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ଗ୍ରାମବାସୀମାନେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିନେଇଥିଲେ। ଏହି ପରିବାରରେ ସମସ୍ତେ ଗରିବ ଖଟିଖିଆ ହୋଇଥିବାରୁ ସେମାନଙ୍କୁ ସରକାରଙ୍କ ତରଫରୁ ସମସ୍ତ ସହାୟତା ଦେବା ପାଇଁ ଗ୍ରାମବାସୀ ଦାବି କରିଥିଲେ। Bureau report, Odisha Priyam news.